ନମସ୍କାର ମୋର ଅଗଣିତ ଉତ୍କଳୀୟ ଶ୍ରୋତୃମଣ୍ଡଳୀ। ଆଜି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ମହାଶିବରାତ୍ରି। ଏହି ପବିତ୍ର ଶିବରାତ୍ରିରେ ମୋର ଅଗଣିତ ଉତ୍କଳୀୟ ଶ୍ରୋତୃମଣ୍ଡଳୀମାନଙ୍କୁ ମୁଁ ପରମ କାରୁଣିକ ଭଗବାନ ଶଙ୍କରଙ୍କର ଶୁଭେଚ୍ଛା ମିଳୁ ବୋଲି ଶୁଭକାମନା ନିଶ୍ଚୟ କରିବି। ସମସ୍ତଙ୍କୁ ନମସ୍କାର। ଆଜିର ପବିତ୍ର ତିଥିରେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଶିବ କିଏ? ଶିବ ଶବ୍ଦର ଅର୍ଥ କଣ? ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଏ ଦୁନିଆର ସମସ୍ତ ଅମଙ୍ଗଳ ବା ଅଶୁଭକୁ ଯିଏ ବିନାଶ କରନ୍ତି, ତାଙ୍କୁ କୁହାଯାଏ ଶିବ। ଏ ଶିବ ଆବିର୍ଭାବ କେମିତି ହେଲେ? ଏ ଶିବ ଆସିଲେ କୋଉଠୁ? ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପୃଥିବୀ ପ୍ରତି ମନ୍ୱନ୍ତରରେ ଥରେ ଥରେ ପ୍ରଳୟ ଆସେ। ଯେତେବେଳେ ପ୍ରଳୟ ଆସେ, ଏ ପୃଥିବୀ ସମ୍ପୂର୍ଣ୍ଣ ଲୀନ ହେଇଯାଏ। ଏ ପୃଥିବୀରେ ଆଉ କୌଣସି ଜୀବଜଗତ ବା କୌଣସି ସୃଷ୍ଟି ରହେ ନାହିଁ। ସେତେବେଳେ ହୁଏ କଣ ନା, କେବଳ ଜଣେ ରହନ୍ତି। ସିଏ ହେଉଛନ୍ତି କିଏ ସେ ନା ନିରାକାର ବ୍ରହ୍ମ। ଏ ନିରାକାର ବ୍ରହ୍ମ କରନ୍ତି କଣ ନା, ପୁଣି ଥରେ ନୂଆ ସୃଜନାକୁ ଇଚ୍ଛା କରନ୍ତି। ଏ ନିରାକାର ବ୍ରହ୍ମ ନୂଆ ସୃଜନାକୁ ଇଚ୍ଛା କରି ପ୍ରଥମେ କରନ୍ତି କଣ ନା, ନିଜ ଅଙ୍ଗରୁ ଜାତ କରନ୍ତି। କାହାକୁ ନା ପ୍ରକୃତିଙ୍କୁ। ସେ ପ୍ରକୃତି ପୁରୁଷଙ୍କର ମିଳନ ହୁଏ। ସେ ପ୍ରକୃତି ପୁରୁଷଙ୍କର ମିଳନରୁ ଜନ୍ମ ନିଅନ୍ତି ତିନୋଟି ସନ୍ତାନ। ଜଣେ ହେଉଛନ୍ତି ବ୍ରହ୍ମା, ସୃଷ୍ଟିକର୍ତ୍ତା, ଆଉ ଜଣେ ହେଉଛନ୍ତି ବିଷ୍ଣୁ, ସୃଷ୍ଟି ପାଳନକର୍ତ୍ତା, ଆଉ ଜଣେ ହେଉଛନ୍ତି ଶିବ, ସୃଷ୍ଟି ସଂହାରକର୍ତ୍ତା। ଯେତେବେଳେ ଏ ତିନୋଟି ସନ୍ତାନ ଜନ୍ମ ହେଲେ, ସେତେବେଳେ ନିରାକାର ବ୍ରହ୍ମ କହିଲେ, ପ୍ରକୃତି, ତୋ ସହିତ ମୋର ସମ୍ପର୍କ ଛିନ୍ନ। ଏଣିକି ତୁ ଏମାନଙ୍କୁ ନେଇ ତୋର ସଂସାର ବା ତୋର ସୃଷ୍ଟି ଜାରି ରଖେ। ପ୍ରଥମେ ପ୍ରକୃତି ବ୍ରହ୍ମାକୁ ଆହ୍ୱାନ କଲେ, ହେ ବ୍ରହ୍ମା, ତୁମେ ମୋ ସହିତ ସହବାସ କର, ଆଉ ଏ ସୃଷ୍ଟି ଅଧିକ ଅଧିକ ବୃଦ୍ଧି ହଉ। ଯେତେବେଳେ ଏକଥା କହିଲେ, ବ୍ରହ୍ମା କହିଲେ, ନାଇଁ ମା, ସେ କୁକର୍ମ ମୁଁ କରିପାରିବିନି। ତେଣୁକରି ବ୍ରହ୍ମାଙ୍କୁ ଅଭିଶାପ ଦିଆଗଲା, ତୁମେ ଅପୂଜ୍ୟ ହେଇଯା। ଆପଣମାନେ ସମସ୍ତେ ଜାଣନ୍ତି, ସାରା ଭାରତ ବର୍ଷରେ କେବଳ ପୁଷ୍କରକୁ ଛାଡ଼ିଦେଲେ ଅନ୍ୟ କୋଉଠି ବ୍ରହ୍ମା ପୂଜା ନାହିଁ ବା ବ୍ରହ୍ମାଙ୍କର ମନ୍ଦିର ବି ନାହିଁ। କେବଳ ଆପଣ ତ୍ରିନାଥ ମେଳାରେ ତ୍ରିନାଥଙ୍କ ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରନ୍ତି, କିନ୍ତୁ ବ୍ରହ୍ମାଙ୍କର ସ୍ୱତନ୍ତ୍ର ପୂଜା ନାହିଁ। ତାପରେ ବିଷ୍ଣୁକୁ କହିଲେ, ହେ ବିଷ୍ଣୁ, ତୁମେ ମୋ ସହିତ ସଙ୍ଗମ କର, ପୁଣି ଏ ସୃଷ୍ଟି ବର୍ଦ୍ଧିତ ହଉ। ବିଷ୍ଣୁ କହିଲେ, ନାଇଁ ମା, ମୁଁ ଯେଉଁଠାରୁ ଜନ୍ମ ହେଇଛି, ମୁଁ ସେ ଜାଗା ସହିତ ବା ଯୋଉ ଯୋନିରୁ ମୁଁ ଆବିର୍ଭାବ ହେଇଛି, ସେ ଯୋନି ସହିତ ମୁଁ ସମ୍ପର୍କ ରଖିପାରିବିନି। ତାଙ୍କୁ ଅଭିଶାପ ଦିଆଗଲା, ତୁମେ ଯୋନି ଜନ୍ମ ହୁଅ। ତେଣୁକରି ବିଷ୍ଣୁ ବାରମ୍ବାର ଯୋନି ଜନ୍ମ ହୋଇ, ଅବତାର ହୋଇ ଏ ପୃଥିବୀ ପୃଷ୍ଠକୁ ଆସନ୍ତି। ଆପଣମାନେ ଯେଉଁ 10 ଅବତାର କଥା ଜାଣିଛନ୍ତି, ପ୍ରକୃତରେ 24 ଥର ଅବତାର ହେଇଛନ୍ତି ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଇଏ ହେଉଛି 24 ଅବତାର। ତାପରେ ରୁଦ୍ରଙ୍କୁ କୁହାଗଲା, କହିଲା, ହେ ରୁଦ୍ର, ତୁମେ ମୋ ସହିତ ସଙ୍ଗମ କର। ରୁଦ୍ର ଆଜ୍ଞା ରାଜି ହେଲେ। ପ୍ରକୃତି ପୁରୁଷଙ୍କର ମିଳନ ହେଲା, ଏ ସୃଷ୍ଟି ହେଲା। ତେଣୁକରି ଆମେ ଯୋଉ ଭଗବାନ ଶବ୍ଦ କହୁଛେ, ସେ ଭଗବାନ ଶବ୍ଦ କେବଳ ଶଙ୍କରଙ୍କ ପାଇଁ ପ୍ରଯୁଜ୍ୟ। କାହିଁକି? ଭଗ ଶବ୍ଦର ଅର୍ଥ ନାରୀମାନଙ୍କର ଜନନେନ୍ଦ୍ରିୟ, ବାନର ଶବ୍ଦର ଅର୍ଥ ପୁରୁଷର ଜନନେନ୍ଦ୍ରିୟ। ତେଣୁକରି ନାରୀ ପୁରୁଷଙ୍କର ଜନନେନ୍ଦ୍ରିୟ ସମ୍ମିଶ୍ରଣ ରୂପ ହେଉଛନ୍ତି ଭଗବାନ ଶିବ। ଶକ୍ତି ହେଉଛି ନାରୀର ଅଙ୍ଗ, ଲିଙ୍ଗ ହେଉଛି ପୁରୁଷର ଅଙ୍ଗ। ତେଣୁକରି ଯୋଉ ଶିବ ମନ୍ଦିର ଭିତରେ ଆମେ ଶକ୍ତି ପରିବୃତ ଲିଙ୍ଗକୁ ଦେଖୁଛେ, ଇଏ ହେଉଛନ୍ତି ଭଗବାନ ଶଙ୍କର।